ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଆଜି ଆମେ ବନେଇବା ଜିରା ରାଇସ୍। ଜିରା rice mutton curry, chicken curry, ଡାଲ ଫ୍ରାଏ ସବୁ ଏଇସବୁଥିରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଜିରା ରାଇସ୍ ଆମେ ପୂଜା ପର୍ବ କୌଣସି ଅକେଜନରେ ତିଆରି କରିଥାଉ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବେଇବେ। ଦବେଇବା ଫଳରେ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏ ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା ରେସିପିକୁ। ଜିରା ରାଇସ୍ ବନେଇବା ପାଇଁ ପ୍ରଥମେ ମୁଁ 2 କପ୍ ଚାଉଳ ନେଇଯାଉଛି। ଏଇଟା ବାସୁମତୀ ରାଇସ୍ ଚାଉଳ ମୁଁ ନେଇଛି, ବହୁତ ବଢ଼ିଆ ବାସ୍ନା ଅଛି। ଏକୁ ମୁଁ ଧୋଇଦେଲି, ଧୋଇକି ପାଣି ପୁରାଇକି ରଖିଦେଲି, କିଛି ସମୟ ପାଇଁ ଛାଡ଼ିଦେବେ। ରାଇସ୍ କରିବା ପାଇଁ ପ୍ରଥମେ ମୁଁ ଗୋଟେ ଡେକ୍ଚି ନେଇଛି। ଡେକ୍ଚି ଗ୍ୟାସ୍ ଲଗେଇ ଦେଇଛି, ଡେକ୍ଚି ତାତିବାକୁ ଛାଡ଼ିଦେବେ। ମୁଁ 2 ଚାମଚ ଦେଶୀ ଗୁଆ ଘିଅ ନେଇଯାଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ, ନହେଲେ ଘିଅ ବି ନେଇପାରିବେ। ଏଇଠି ମୁଁ ନେଇଛି ଅଦା କୋରା ଟିକେ, ଆଉ 4-6ଟି କଞ୍ଚା ଲଙ୍କା, ଆଉ 3ଟି ତେଜପତ୍ର, ଆଉ ଏଠି ଅଳେଇଚ 3ଟା, ଆଉ ଡାଲଚିନି ବଡ଼ ଖଣ୍ଡେ, ଗୋଲମରିଚ 2ଟା, ଆଉ ଆମର ଗୁଜୁରାତି ଆଉ ଜିରା ବଡ଼ ଚାମଚରେ 1 ଚାମଚ। ଆମର ତେଲ ତ ତାତିଗଲାଣି। ଏବେ କିଛି ଗୋଟା ମସଲା ପକାଇଦେବା, ତାପରେ ତେଜପତ୍ର ପକାଇବା। ଗୋଟା ମସଲାକୁ ଟିକେ ଭାଜିବା, ତାପରେ ଆମେ ଅଦା କୋରାକୁ ପକାଇବା। ଏସବୁକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ତାପରେ କଞ୍ଚା ଲଙ୍କା ଆଉ ଅଦା କୋରାକୁ ଦେଇଦେବା। ସବୁ ଫୁଟିଗଲା ପରେ ଚାଉଳକୁ ପକେଇକି ମୁଁ 5 ମିନିଟ୍ ଖାଲି ଭାଜି ଦେଉଛି।
ଲୁଣ।
ଆଉ ସେଥିରେ ମୁଁ 1 ଚାମଚ ଲୁଣ ପକାଇ ଦେଇଛି। ମୁଁ 2 ତାଟିଆ ଚାଉଳ ନେଇଥିଲି, ସେଥିପାଇଁ 4 ତାଟିଆ ପାଣି ମାପ କରିକି ଏଠି ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଆମର ଚାଉଳ ତ ଭାଜି ହେଇଗଲାଣି, ଏବେ ଏ ପାଣିକୁ ଦେଇଦେବା।
ପାଣି ବି ଗରମ ହେଇଗଲାଣି।
ଆମ ରାଇସ୍ ଏବେ ଫୁଟିଗଲାଣି। ଆମର ତ ଭାତ ଫୁଟିଗଲାଣି। ଏବେ କ'ଣ କରିବା? ଏବେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଆମର ଭାତରୁ ପାଣି ସବୁ ମରି ଆସିଲାଣି। ଏମିତି ଆମର ସିମ୍ରେ ବସିବ। ଏବେ ଆମେ ଏଇ ଯେଉଁ ଭାଜି ରଖିଥିବା କାଜୁ କିସମିସକୁ ଦେଇଦେବା। ଏ ମାପ କରିକି ଚାଉଳ କରି ରାଇସ୍ ବନେଇବା ବହୁତ ହିଁ କଷ୍ଟ। ଏକୁ ବହୁତ ହୁସିଆରେ କରିବାକୁ ପଡ଼ିବ।
ହବନି ତାକୁ।
ଆମର ରେଡ଼ି ହେଇଯାଇଛି ଜିରା ରାଇସ୍।